ହେମ ହରୀଣୀ ଧିରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରୀଣୀ, ହେମ ହରୀଣୀ। ଧାରୁ ଧାରୁ କରୁ ମୃଗ ପଳାବନ୍ତେ ଗଣାଇଛନ୍ତି ରଘୁମଣି, ହେମ ହରୀଣୀ, ହେମ ହରୀଣୀ। କେତେବେଳେ ମୃଗ ଦୃଷ୍ଟିକି ଗୋଚର, କେତେବେଳେ ହୁଏ ଅଦୃଶ୍ୟ। କେତେବେଳେ ପାଶେ, କେତେବେଳେ ଦୂରେ, କେତେବେଳେ ପାଶେ, କେତେବେଳେ ଦୂରେ, ପ୍ରଭୁଙ୍କୁ ହେଲା ଅଗୋଚର। ହେମ ହରୀଣୀ, ହେମ ହରୀଣୀ। ମାରିବା ପାଇଁକି ପ୍ରଭୁ ରଘୁରାଣ ଏକ ସ୍ଥାନେ ପ୍ରଭୁ ବସିଲେ, ତୃଣୀରରୁ ଏକ ଶରକୁ କାଢ଼ିଣ ଧନୁରେ ତାହାକୁ ଜୋତିଲେ, ଛାଡ଼ିଦେଲେ ହସ୍ତୁ ବାଣ। ମୃଗ ଡାକିଲା, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ମା, ତୁମ ଭାଇଙ୍କର ଫେରିବାରେ ଏତେ ବିଳମ୍ବ କାହିଁକି ହେଉଛି ଲକ୍ଷ୍ମଣ?
ମା, ତୁମେ ବ୍ୟସ୍ତ ହୁଅ ନାହିଁ ମା, ଭାଇ ଏହି କ୍ଷଣି ଫେରି ଆସିବେ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ଏଇ ଯେ ତୁମ ଭାଇଙ୍କର କଣ୍ଠସ୍ୱର, କୌଣସି ବିପଦରେ ପଡ଼ି ତୁମକୁ ଆହ୍ୱାନ କରୁଛନ୍ତି। ଯାଅ ଲକ୍ଷ୍ମଣ, ତୁମ ଭାଇଙ୍କୁ ବିପଦ ମୁଖରୁ ରକ୍ଷା କର।
ମା, ମୋ ଭାଇଙ୍କୁ ବିପଦ ଦେଲା ଭଳି ଏ ପୃଥିବୀ ପୃଷ୍ଠରେ କେହି ଜନ୍ମଗ୍ରହଣ କରିନାହାନ୍ତି ମାତା।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ, ଜଣା ଗଲା ସଙ୍ଗତି ଆସିବା।
ବୃଥା କଟୁକ୍ତି କରନା। ଯାଉଛି ଗୋ ମାତା, ତୁମ୍ଭ କେ ଆଜି ନ ସହିଣ ତୁମ୍ଭ କଟୁବାଣୀ। ଯାଉଛି ଗୋ ମାତା। ଏହି ତିନି ଗାର କାଟି ମୁଁ ଯାଉଛି, ଏହି ତିନି ଗାର କାଟି ମୁଁ ଯାଉଛି, ଡେଇଁଲେ ହୋଇବ ପତି ଘାତିନୀ ମା, ଯାଉଛି ଗୋ ମାତା। ସାକ୍ଷୀ ଥାଅ ତୁମେ ଦଶ ଦିଗପାଳ, ସାକ୍ଷୀ ଥାଅ ତୁମେ ପଶୁ ପକ୍ଷୀ କୂଳ। ମାତାଙ୍କ ଦେଶେ ଯାଉଅଛି ମୁହିଁ, ଶୁଣିଣ ରାକ୍ଷସ ତ୍ରାହି ବାଣୀ, ଯାଉଛି ଗୋ ମାତା।
ଯାଉଛି ଗୋ ମା। ମା, ଏହି ତିନି ଗାର କେବେ ହେଲେ ଡେଇଁବ ନାହିଁ ମା। ଏହି ତିନି ଗାର କେବେ ହେଲେ ଡେଇଁବ ନାହିଁ। ମୋତେ ଏବେ ବିଦାୟ ଦିଅ ମା, ମୋତେ ତୁମେ ଏବେ ବିଦାୟ ଦିଅ।
ଜନନୀ, ଜନନୀ ମା ଲକ୍ଷ୍ମୀ ଜଗତ ଜନନୀ, ତୁହି ବଡ଼ି ଦାତ୍ରୀ ମା, ତୁହି ଆଦିଶକ୍ତି, ତୁହି ଲୋ ଜନନୀ ସର୍ବସେ ଧରିତ୍ରୀ।